ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନନଭେଜ୍ ରେସିପି ସେୟାର କରିବି ଆଉ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ବହୁତ ହି ଭଲ ଲାଗିବ। ଆଜି ମୁଁ ବନେଇବି ମଟନ କଷା। ତ ମଟନ କଷା ପାଇଁ ଆମକୁ କ'ଣ ସବୁ ଦରକାର ତାହା ଦେଖିନେବା। ମୁଁ ଏଠି 500 ଗ୍ରାମ ମଟନ ରଖିଛି, ଅଦା, ରସୁଣ ଓ ପିଆଜର ପେଷ୍ଟ ରଖିଛି, ଗୋଟେ ପିଆଜକୁ ଲମ୍ବା ଲମ୍ବା ପିସ୍ରେ କାଟିକି ରଖିଛି, ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲେମ୍ବୁ ରସ, ଆବଶ୍ୟକ ଅନୁସାରେ ତେଲ, ଜିରା ଧନିଆ ଗୁଣ୍ଡ 2 ଚାମଚ। ଏଠି ମୁଁ ତେଜପତ୍ର ଗୋଟେ ରଖିଛି, ଗୋଟେ ଡାଲଚିନି ଓ ଗୋଟେ ବଡ଼ ଅଳେଇଚ ରଖିଛି, ଅଳ୍ପ ଟିକେ ଧନିଆ ପତ୍ର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିନେବା। ଦେଇଦେବା ଗୋଟେ ଚାମଚ ଲେମ୍ବୁ ରସ। ଭଲ ଭାବରେ ଗୋଳେଇ ନେବା ହାତକୁ ସଫା କରିକି ଓ ୟାକୁ 10-15 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଆମେ ପ୍ରେସରକୁ ଗରମ କରିନେବା। ଦେଇଦେବା 2 ବଡ଼ ଚାମଚ ତେଲ। ଆପଣ ତେଲ କମ୍ ବେଶୀ କରିପାରିବେ। ତେଲକୁ ଭଲ ଭାବରେ ଗରମ କରିବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଡାଲଚିନି, ଅଳେଇଚକୁ ଅଳ୍ପ ଟିକେ ଫାଳ କରିକି ଦେବେ ଓ ତେଜପତ୍ର ଦେଇଦେବା। ଏବେ ଆମେ ଦେଇଦେବା କଟା ପିଆଜ, ଭାଜି ନେବା। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଦେଇଦେବା ଅଦା, ରସୁଣ ଓ ପିଆଜର ପେଷ୍ଟକୁ, ଗୋଳେଇ ନେବା। ପେଷ୍ଟକୁ ଭଲ ଭାବରେ ଭାଜିବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। ଆପଣ ମସଲାକୁ ଯେତିକି ଭଲ ଭାବରେ ଭାଜିବେ, ମଟନର ଟେଷ୍ଟ ସେତିକି ଭଲ ଆସିବ। ଅଦା, ରସୁଣ, ପିଆଜ ପେଷ୍ଟ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା କଟା ଟମାଟୋ। ଟମାଟୋର ପ୍ୟୁରି ବି ଆପଣମାନେ ୟୁଜ୍ କରିପାରିବେ। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ଗୁଣ୍ଡ ମସଲା ଗୁଡ଼ିକ ପୋଡ଼ିଯିବ। ଗୋଳେଇ ନେବା ଭଲ ଭାବରେ। ଏବେ ଆମେ ଯେଉଁ ଜିରା ଧନିଆ ଗୁଣ୍ଡ ରଖିଥିଲେ, ସେଥିରେ ଦେଇଦେବା 2 ଚାମଚ ପାଣି ଓ ଗୋଳେଇ ନେବା। ଏମିତି କରିବା ଦ୍ୱାରା ମଟନର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣମାନେ ପେଷ୍ଟ ବି ୟୁଜ୍ କରିପାରିବେ। ଜିରା ଧନିଆ ଦେଇଦେବା, ଗୋଳେଇ ନେବା ଭଲ ଭାବରେ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। ସମୟ ଟିକେ ଅଧିକ ଲାଗିଥାଏ, କିନ୍ତୁ ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଦେଇଦେବା ମଟନକୁ। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ୟାକୁ 3-4 ମିନିଟ୍ ଏମିତି ଖୋଲାରେ ହିଁ କଷିବେ, ଯାହାଦ୍ୱାରା ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇପାରିବ ମଟନ ସହିତ। ଏବେ ଆମେ ଲିଡ୍କୁ ବିନା ଲକ୍ କରିକି ଉପରେ ଢାଙ୍କିଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଗୋଟେ ମିନିଟ୍ ହେଇଯାଇଛି, ଲିଡ୍ ଖୋଲିକି ଦେଖିନେବା। ଅଳ୍ପ ସମୟ ଗୋଳେଇ ନେବା। ଦେଖନ୍ତୁ, ମଟନରୁ ଅଳ୍ପ ଅଳ୍ପ ପାଣି ବାହାରିଗଲାଣି। ଏବେ ଆମେ ଏହାକୁ ଆହୁରି ଗୋଟେ ମିନିଟ୍ ଘୋଡ଼େଇ ନେବା ବିନା ଲକ୍ କରିକି। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଆହୁରି ଗୋଟେ ମିନିଟ୍ ହେଇଗଲାଣି, ଲିଡ୍ ଖୋଲିକି ଦେଖିବା।
ଗୋଳେଇ ନେବା। ଲିଡ୍ ଲଗେଇ ନେବା। 5-10 ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ୍ ଖୋଲିକି ଦେଖିବା। ଗୋଳେଇ ନେବା। ମଟନଟା ଆମର 20-30% ସିଝିଗଲାଣି। ଏବେ ଆମେ ଦେଇଦେବା ଗରମ ପାଣି। ଚେଷ୍ଟା କରିବେ ଗରମ ପାଣି ହିଁ ଦେବା ପାଇଁ। ଆମେ ଯେହେତୁ ମଟନ କଷା ବନାଉଛୁ, ତ ମୁଁ ଅଧିକା ପାଣି ଦଉନି। ଆପଣମାନଙ୍କୁ ଯଦି ଦରକାର, ତାହେଲେ ଆପଣ ଅଧିକା ପାଣି ବି ଦେଇପାରିବେ। ଏବେ ଆମେ ଲିଡ୍କୁ ଲକ୍ କରିବା ଓ ୟାକୁ 5-6ଟା ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା। 5ରୁ 6ଟା ସିଟି ଦେଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ୟାକୁ ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ପ୍ରେସର ରିଲିଜ୍ ହେଇଗଲାଣି। ଏବେ ଆମେ ଲିଡ୍ ଖୋଲିକି ଦେଖିନେବା। ଏବେ ଆମେ ଫ୍ଲେମ୍କୁ ଅନ୍ କରିବା। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଛି। ଗୋଳେଇ ନେବା। ଏବେ ଆମେ ଦେଇଦେବା ଗରମ ମସଲା। ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଗୋଳେଇ ନେବା। ଏବେ ଆମର ମଟନ କଷାଟା ରେଡି ହେଇଗଲା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ମଟନ କଷା ରେଡି ହେଇଗଲା। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।